ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ମୋ ପୁଅ ତେଲ ଚଢ଼େଇଲା। ଡାଇରେକ୍ଟ ତେଲ ଚଢ଼େଇବାକୁ ଇଚ୍ଛା ଥିଲା, କିନ୍ତୁ କିଛି ନାହିଁ, ମନ ଜଣେ ପ୍ରଭୁ ଜଣେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଦେବେଶ ଆପଣ ସମସ୍ତଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆମେ ମଧ୍ୟ ବହୁତ ବଢ଼ିଆ ଅଛୁ। ତ ଏବେ ଆମେ ବୁଲୁଛୁ ଶିରିଡ଼ିରେ। ଫାଷ୍ଟ ଆମେ ଦର୍ଶନ କଲୁ ଶିରିଡ଼ି ସାଇବାବାଙ୍କୁ। ତାପରେ ଏବେ ପ୍ଲାନିଂ କରୁଛୁ ଯିବା ପାଇଁ କେଉଁଠି କହିଲେ ଶନି ଶିଗ୍ନାପୁର। ଶିରିଡ଼ିଠାରୁ ଶନି ଶିଗ୍ନାପୁର ଦୂରତା ହେଉଛି ମାତ୍ର 70 କିଲୋମିଟର। ତ ଆପଣ ଆରାମସେ ଟ୍ୟାକ୍ସି କିମ୍ବା ବସ୍ ସାହାଯ୍ୟରେ ପହଞ୍ଚି ପାରିବେ ଆଉ ସହଜରେ ଦର୍ଶନ ମଧ୍ୟ କରିପାରିବେ। ଶନି ଶିଗ୍ନାପୁର ଆମ ଭାରତର ଏକ ପ୍ରମୁଖ ଶନିଙ୍କର ମନ୍ଦିର ଅଛି। ଆଉ ଏଠି ପ୍ରତ୍ୟେକ ଦିନ ପ୍ରବଳ ମାତ୍ରାରେ ଲୋକ ଆସନ୍ତି ଆଉ ପ୍ରବଳ ଭିଡ଼ ହୁଏ। ତ ଟ୍ୟାକ୍ସି ବୁକ୍ କରିବା ପାଇଁକା ଆପଣଙ୍କୁ ସହଜ ଉପାୟ ହେଉଛି, ଆପଣ ଯେଉଁଠି ବି ରହୁଛନ୍ତି, ହୋଟେଲ କି ଭକ୍ତ ନିବାସ କି ସାଇ ଆଶ୍ରମ, ତା ସାମ୍ନାରେ ବହୁତ ସାରା ଟ୍ୟାକ୍ସି ଲାଗେ। ତ ଆପଣମାନେ ସେଇଠିକି ଯିବେ, ଆରାମସେ ଟ୍ୟାକ୍ସି ବୁକ୍ କରି ଯାଇପାରିବେ। ଆଉ ବସ୍ ମଧ୍ୟ ସେଠି ଯାଉଛେ, କିନ୍ତୁ ଆରାଉଣ୍ଡ 200 କି 300 ପର୍ ପର୍ସନ୍ ଯିବା ଆସିବା ପଡ଼େ। କିନ୍ତୁ ଆପଣ ଯଦି ଫ୍ୟାମିଲି ନେଇକି ଆସୁଛନ୍ତି, ତ ମୁଁ ଆପଣଙ୍କୁ ମାନଙ୍କୁ ସଜେଷ୍ଟ କରିବି କି ଆପଣ ପର୍ସନାଲ୍ କ୍ୟାବ୍ କି ଟ୍ୟାକ୍ସି ବୁକ୍ କରନ୍ତୁ, କାହିଁକିନା ଆପଣ ଆରାମସେ ଆଉ ଭଲସେ ବୁଲିପାରିବେ ଆଉ ଏନ୍ଜୟ ମଧ୍ୟ କରିପାରିବେ। ବହୁତ ଗୁଡ଼ିଏ ସେଠି ଅଛନ୍ତି ଫେକ୍ ଏଜେଣ୍ଟ ମାନେ ଅଛନ୍ତି, ଯେଉଁମାନେ କି ଆପଣଙ୍କୁ ଠକି ପାରିବେ। ସେଥିପାଇଁକା ଆପଣ ଟ୍ୟାକ୍ସି ବୁକ୍ କରିବା ପାଇଁ ସବୁବେଳେ ପ୍ରିଫର୍ କରନ୍ତୁ ଟ୍ରାଭେଲ୍ ଏଜେଣ୍ଟ ଅଫିସ୍, ଯେଉଁଠିକି ଡାଇରେକ୍ଟ ଯିବେ ଆଉ ତାଙ୍କ ସାଙ୍ଗେ କଥା ହେଇକି ସେଇଠି ମଧ୍ୟ ବୁକ୍ କରିପାରିବେ। ଦେଖନ୍ତୁ, ଏତେ ସାରା କଥାବାର୍ତ୍ତା ମଧ୍ୟରେ ଆମେ ଆସି ପହଞ୍ଚିଗଲୁ ଶନି ଶିଗ୍ନାପୁର ମନ୍ଦିର ସାମ୍ନାରେ। ତ ଏଠି ଆମେ ବୁଲିବା ଆଉ ଠାକୁରଙ୍କୁ ଭଲସେ ଦର୍ଶନ କରିବା ଆଉ ସେ ଭିତରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ସବୁ ବତେଇବି। ତ କୁଆଡ଼େ ବି ଯିବେନି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ଚାଲନ୍ତୁ ବୁଲିବା ଆଜି ଶନି ଶିଗ୍ନାପୁର temple. Let's go. So friends, ଏବେ ଆମେ ଆସି ପହଞ୍ଚିଗଲୁ ଶନି ଶିଗ୍ନାପୁରର ମେନ୍ ମାର୍କେଟ ଉପରେ। ଆଉ ମନ୍ଦିରଟା ସାଇଡ଼୍ରେ ଅଛି। ଏଇଟା ହେଉଛି ମେନ୍ ମାର୍କେଟ। ଆଉ ଏଠି ଗାଡ଼ି ପାର୍କିଂ କରିବା ଗୋଟେ ରୁଲ୍ ଅଛି। ଯଦି ଆପଣ ଏଠି ଗାଡ଼ି ପାର୍କିଂ କରିବେ, ତାଙ୍କ ଦୋକାନରୁ ଭୋଗ ଆଉ ଠାକୁରଙ୍କର ତେଲ କି ଯେଉଁ ସବୁ ସାମାନ ଅଛି, ଏଠି କିଣିବାକୁ ପଡ଼ିବ। ଆଉ ସେମାନେ ଲୋକମାନେ ବହୁତ ବାଧ୍ୟ କରନ୍ତି କିଣିବା ପାଇଁକା, ନହେଲେ ଗାଡ଼ି ପାର୍କିଂ କରେଇଦେବେନି। କିନ୍ତୁ ଆମର ଯେଉଁ ଡ୍ରାଇଭର ଥିଲେ, ସେ ଲୋକାଲ୍ ଥିଲେ, ତ ସେଠି ସେ ପାର୍କିଂ କରିଛନ୍ତି। କିନ୍ତୁ ଆପଣମାନେ ଯେତେବେଳେ ବି ଆସିବେ, ସବୁବେଳେ ଟ୍ରାଏ କରିବେ ଗଭର୍ଣ୍ଣମେଣ୍ଟର ପାର୍କିଂ ଯେଉଁ ଅଛି, ସେଠି ପାର୍କିଂ କରିବେ। ତାର କି ଯେଉଁଟାକି ଏଇଟା ସାମ୍ନା ଆପଣ ଦେଖୁଥିବେ, ଏଇଟା ହେଉଛି ମନ୍ଦିର ଗେଟ୍ ଅଛି। ଆଉ ଗେଟ୍ ଭିତରେ ଦେଖନ୍ତୁ, ଏଇଟା ସବୁ ଗାଡ଼ି ସବୁ ପାର୍କିଂ ହେଇଛି। ଏସବୁ ପେଡ୍ ପାର୍କିଂ ଗଭର୍ଣ୍ଣମେଣ୍ଟ ତରଫରୁ କରାହେଇଛି। ତ ବହୁତ ବଡ଼ ଜାଗା ଅଛି, ସ୍ପେସ୍ ଅଛି, ତ ଆପଣ ଆରାମସେ ଏଠି ପାର୍କିଂ କରିପାରିବେ। ମେ ବି 50 ରୁପିଜ୍ କେତେ ନେଉଛନ୍ତି। ତ ସେଠି ଆରାମସେ ପାର୍କିଂ କରିବେ। ମନ୍ଦିର ମେନ୍ ଗେଟ୍ରେ ପ୍ରବେଶ କଲା ପରେ କିଛି ବାଟ ଗଲା ପରେ ଆଉ ଗୋଟେ ଗେଟ୍ ପଡ଼ିବ, ଯେଉଁଠିକି ବହୁତ ସାରା ଲୋକ ଅଛନ୍ତି, ଯେଉଁମାନେ ଫଟୋ ଉଠାଇବା ପାଇଁକା ବହୁତ ରିକ୍ୱେଷ୍ଟ କରିବେ। ଆଉ କିଛି ଲୋକ ଅଛନ୍ତି, ଆପଣଙ୍କୁ ଭୋଗ ଦୋକାନକୁ ରାସ୍ତା ଦେଖାଇଦେବେ। କିନ୍ତୁ ଆପଣ ଯଦି ପ୍ରପର୍ ୱେରେ ବାର୍ଗେନ୍ ଜାଣିନାହାନ୍ତି, ତାହେଲେ ଦେଖିକରି ଯିବେ, କାହିଁକିନା ଆମକୁ ଏସବୁ କଥା ଆମର ଡ୍ରାଇଭର ଭାଇ ସତର୍କ ଆଗରୁ କରିଥିଲେ। ଏଠି ବହୁତ ଭୋଗ ଦୋକାନରେ ରେଟ୍ ବେଶୀ ଚାର୍ଜ କରନ୍ତି, ଯେଉଁମାନେ ଟୁରିଷ୍ଟ ଆସନ୍ତି କି ଯେଉଁମାନେ ଶ୍ରଦ୍ଧାଳୁ ବାହାରୁ ଆସନ୍ତି ବୁଲିବା ପାଇଁ। ତ ଆପଣ ଦେଖି ନେଇକି କିଣିବେ। ଚାଲନ୍ତୁ ଯିବା ଟିକେ ଆଗ ଭୋଗ ଦୋକାନ ବୁଲିବା ଆଉ ତାପରେ ସବୁ କ'ଣ କ'ଣ ସେଠି ଅଛି, ତାପରେ ଆମେ ମନ୍ଦିର ଭିତରେ ଯାଇକି ଏପଟେ ଯିବା। ତ ଚାଲନ୍ତୁ ଆଗ ଟିକେ ଭୋଗ ଦୋକାନ ବୁଲି ଦେଖିବା କ'ଣ କ'ଣ ସେଠି ମିଳୁଛି। ଯେମିତିକି ଆପଣ ଦେଖିପାରୁଥିବେ, ବହୁତ ଲମ୍ବା ଭୋଗ ଦୋକାନ ଅଛି ଆଉ ସବୁ ଏଠି ଡାଲା ସିଷ୍ଟମ୍ ଅଛି। ତା ସାଙ୍ଗରେ ଆପଣ ଏଠି ଆଡ଼ିସନ୍ ବି କରିପାରିବେ। ଆଉ ବହୁତ ସାରା ସାମଗ୍ରୀ ଅଛି, ଯେମିତି ଠାକୁରଙ୍କର କଳା କପଡ଼ା ଅଛି, ଭୋଗ ଅଛି, ଫୁଲ ଅଛି, ନଡ଼ିଆ ଅଛି, ଆଉ ବହୁତ ସାରା ପିଲାଙ୍କ ଖେଳଣା ଜିନିଷ ମଧ୍ୟ ଅଛି। ସବୁ ଏଠି ଆଭେଲେବୁଲ୍ ଅଛି। ବଡ଼ ମାର୍କେଟ ଅଛି। ତ ଆପଣ ଯଦି ପ୍ରପର୍ ୱେରେ ବାର୍ଗେନିଂ ଜାଣିଥିବେ, ତ କିଣନ୍ତୁ ଆଉ ଆରାମସେ ଠାକୁରଙ୍କ ପାଖରେ ନେଇ ଚଢ଼ାନ୍ତୁ। ଏବେ ଆମ ଦୋକାନ ବଜାର ବୁଲିବା ସରିଲା, ତ ଚାଲନ୍ତୁ ଯିବା ମହାରାଜକୁ ଦର୍ଶନ କରିବା, ଶନି ମହାରାଜ। ଆଉ ଦେଖନ୍ତୁ, ସାମ୍ନାରେ କେତେ ବଡ଼ ଆକାରରେ ଲେଖା ହେଇଛି ଶନି ମହାରାଜଙ୍କ ମନ୍ତ୍ର।
ତ ଆପଣମାନେ ଭିତରେ ପ୍ରବେଶ କରିବେ ଆଉ ଏଠି କିଛି କାହାକୁ ପଚାରିବା ଦରକାର ନାହିଁ, ସବୁଆଡ଼େ ପୁରା ମାର୍କ କରାହେଇଛି। ତ ଆପଣ ମାର୍କ ଖାଲି ଫଲୋ କରିବେ, ତ ଆପଣ ଆରାମସେ ଯାଇକି ପହଞ୍ଚିଯିବେ ଆଉ ମହାରାଜଙ୍କୁ ଦର୍ଶନ ମଧ୍ୟ କରିପାରିବେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଟାଇଲ୍ ଆଉ ଗ୍ରାନାଇଟ୍ ପଡ଼ି ପୁରା ସଜା ହେଇଛି ଆଉ ରାସ୍ତା ପୁରା ସୁନ୍ଦର ଅଛି, ସଫାସୁତୁରା ଅଛି ଆଉ ଥଣ୍ଡା ଥଣ୍ଡା ବି ଲାଗୁଛି। ଆଉ ଯେତେବେଳେ ଭିଡ଼ ହୁଏ, ସେତେବେଳେ ଫ୍ୟାନ୍ ଫ୍ୟାନ୍ ସବୁ ଚାଲୁ ହୁଏ, ଲୋକମାନେ ଏଠି ୱେଟ୍ କରନ୍ତି। କିନ୍ତୁ ଆମର ଭାଗ୍ୟ ବହୁତ ଟାଣ ଅଛି, ତ ଆମେ ସକାଳୁ ସକାଳୁ ପଳେଇ ଆସିଥିଲୁ ଆଉ ଠାକୁରଙ୍କୁ ଭଲସେ ଦର୍ଶନ କଲୁ। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇବି କେଉଁଠି କେଉଁଠି କ'ଣ ସବୁ ଅଛି। ତ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ଦ୍ୱାର। ଏଇଟା ମାନେ ଏଇଟା ହେଉଛି ମେନ୍ ଗେଟ୍। ଏଇଠୁ ଆପଣ ପଶିବେ, ପଶିଲେ ଯାଇକି ଶନି ମହାରାଜଙ୍କୁ ଦର୍ଶନ କରିପାରିବେ। ଆଉ ଏସବୁ କାମ ଏବେ ରିସେଣ୍ଟଲି ହେଇଛି ବୋଲିକି ଆମ ସେଠି ଲୋକାଲ ଲୋକ କହିଲେ, କିନ୍ତୁ ବହୁତ ସୁନ୍ଦର ଦେଖାହେଉଛି ଆଉ ବହୁତ ଭବ୍ୟ ଦେଖାହେଉଛି। ଆଉ ସାମ୍ନାରେ ଆପଣ ଦେଖିପାରୁଥିବେ, ସେଠି ଆପଣ ହାତ ଗୋଡ଼ ଧୋଇପାରିବେ ଭଲସେ, ପରିଷ୍କାର ପରିଚ୍ଛନ୍ନ ହେଇକି ଭିତରକୁ ଯାଇ ପ୍ରବେଶ କରିପାରିବେ। ଆଉ ଏଇଟା ହେଲା ଯେଉଁଟାକି ଶନି ଶିଗ୍ନାପୁରର ମହାରାଜଙ୍କର ଟ୍ରଷ୍ଟ, ଯେଉଁଠିକି ଆପଣ ଆରାମସେ ଏଠୁ ତେଲ କିଣିପାରିବେ ଆଉ ଠାକୁରଙ୍କୁ ଯାଇକି ଅର୍ପଣ ମଧ୍ୟ କରିପାରିବେ। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯେଉଁ ବି ଜିନିଷ ଆପଣ ଏଠୁ ବାହାରୁ କିଣିକି ନିଅନ୍ତି, ଭୋଗ ହେଲା, ନଡ଼ିଆ ହେଲା କି ଆପଣଙ୍କର ଯେତେ ନଜର ବଟୁ ହେଲା କି କଳା କପଡ଼ା ହେଲା, ସବୁ ଏଠି ବାହାରେ ରୁହେ। ଖାଲି ତେଲ ହିଁ ଭିତରକୁ ଯାଏ ଆଉ ତେଲ ହିଁ ଢଳାଯାଏ। ତାର ମଧ୍ୟ ଅଲଗା କିଛି ଅଛି, ମୁଁ ଆପଣଙ୍କୁ ଆଗକୁ ଜଣେଇବି। ତ କୁଆଡ଼େ ବି ଯିବେନି, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ମୋ ପୁଅ ସିଆଡ଼େ ବୁଲୁଛି, ହେଲା, ମୁଁ ତାକୁ ଧରେ ଆଉ ଚାଲେ। ସୋ ଫ୍ରେଣ୍ଡସ୍, ଏବେ ଆମେ ଅଛୁ ଶନି ଶିଗ୍ନାପୁରର ମନ୍ଦିର ଗେଟ୍ ହେଲା। ଏଇଟା ତ ଏଣ୍ଟ୍ରି ଗେଟ୍। ଏଇଟା ଆପଣ ପ୍ରବେଶ କରିବେ ଆଉ ଭିତରକୁ ଯିବେ ଆଉ ଦର୍ଶନ କରିବେ, ହେଲା। ମନ୍ଦିର ଜଷ୍ଟ ପ୍ରବେଶ କରୁ କରୁ ଆପଣଙ୍କୁ ବହୁତ ବଡ଼ ଆକାରରେ ତ୍ରିଶୂଳ ମିଳିବ, ଯେଉଁ ଠାକୁରଙ୍କ ତ୍ରିଶୂଳ ଏଠି ରଖାହେଇଛି। ଏଇଠି ଲୋକମାନେ ଯେଉଁମାନେ କଳା କପଡ଼ା ଆଣିଥାନ୍ତି ଆଉ ଯେଉଁମାନେ କି ବେଲପତ୍ର ମାଳ ସବୁ ଆଣିଥାନ୍ତି, ଏଇଠି ସବୁ ଠାକୁରଙ୍କୁ ଚଢ଼ାନ୍ତି। ଆଉ ତାପରେ ଆଗକୁ ଗଲେ ସେଠି ବହୁତ ସାରା ଥୁଆ ହେଇଛି, କ'ଣ କହିଲେ, କ୍ୟାରେଟ୍ ସବୁ ଥୁଆ ହେଇଛି। ତ ଯେଉଁମାନେ ନଡ଼ିଆ, ଭୋଗ, ନଜର ବଟୁ, କଳା କପଡ଼ା ଯାହା ବି ଆଣନ୍ତି, ସବୁ ସେଠି ରଖିକି ଯିବେ। ଆଉ ଏଇଟା ଦେଖନ୍ତୁ, ଲାଇନ୍ ହେଇକି ସବୁ ଥୁଆ ହେଇଛନ୍ତି, ସବୁ ସାଇଜ୍ ହେଇକି ଲାଇନ୍ ହେଇକି ସବୁ ସେପାରେଟ୍ ସେପାରେଟ୍ ହେଇକି ଥୁଆ ହେଇଛି। ଏଇଠି ସବୁ ଆପଣ ରଖିକି ଯିବେ, କାହିଁକିନା କିଛି ଭୋଗ ସାମଗ୍ରୀ ଭିତରକୁ ଯାଏନି, ଖାଲି ତେଲ ହିଁ ଯାଏ ଭିତରକୁ, ଯେଉଁଟା ଆପଣ ଠାକୁରଙ୍କୁ ଚଢ଼େଇ ପାରିବେ। ତାର ମଧ୍ୟ ସିଷ୍ଟମ୍ ଅଲଗା ଅଛି। ଯେଉଁମାନେ ଟଙ୍କା 500 ଟଙ୍କା ପେମେଣ୍ଟ କରିବେ, ସେମାନେ ଯାଇକି ଡାଇରେକ୍ଟ ଠାକୁରଙ୍କ ଉପରେ ତେଲ ଢାଳି ପାରିବେ। ଆଉ ଯେଉଁମାନେ ନର୍ମାଲ୍ ଥାଆନ୍ତି, ସେମାନେ ସାମ୍ନା ଥିବା ଜାଲିରେ ତେଲ ଢାଳିବେ। ଏମିତି ଜାଲି ତେଲ ଠାକୁରଙ୍କୁ ଢଳା ହୁଏନି, ସିଏ ବି ଢଳା ହୁଏ। ସେ ମଟର ସାହାଯ୍ୟରେ ଯାଇକି ଠାକୁରଙ୍କ ଯେଉଁ କଳସରୁ ଢଳା ହୁଏ, ସେଇଟା ମଧ୍ୟ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇଟା ସାମ୍ନାରେ ଯେଉଁ ଅଛି ନା, ସେଇଟା ହେଉଛି କାଉଣ୍ଟର। ତ ସେ କାଉଣ୍ଟରକୁ ଆପଣ ଯିବେ ଆଉ ସେ କାଉଣ୍ଟର ଯାଇକି ଆପଣ 500 ଟଙ୍କା ଦେଇକି, ଯେଉଁଟାକି ପେଡ଼୍ ବାଲା ଅଛି, 500 ଟଙ୍କା ଦେବେ ଆଉ ତେଲ ସେଠୁ ନେଇକି ଠାକୁରଙ୍କ ଯାଇ ଡାଇରେକ୍ଟ ଢାଳି ପାରିବେ। ତ ଏଇଟା ହେଉଛି ଆମର କାଉଣ୍ଟରଟା। ଆପଣମାନେ ଦେଖିପାରୁଥିବେ, ସାମ୍ନାରେ ହେଉଛି ସେଇଟା ହେଉଛି କାଉଣ୍ଟର ଅଛି। ଆଉ ସେଇ କାଉଣ୍ଟରରେ ଆପଣ 500 ଟଙ୍କା ପେମେଣ୍ଟ କରିକି କୁପନ୍ ନେଇକି ଯାଇକି ଡାଇରେକ୍ଟ ଠାକୁରଙ୍କ ପାଖରେ ତେଲ ଢାଳି ପାରିବେ। ଆଉ ଯେଉଁମାନେ ନର୍ମାଲ ଲୋକ ଅଛନ୍ତି, ସେମାନେ ଦେଖନ୍ତୁ, ସାମ୍ନାରେ ଦେଖନ୍ତୁ ଲାଗିଛି, ପୁରା ଜାଲି ଲାଗିଛି, ପୁରା ଲମ୍ବା ଜାଲି ଲାଗିଛି। ଆଉ ଏଇ ଜାଲିରେ ଆପଣ ଆସିକି ତେଲ ଢାଳିବେ। ଆଉ ଏଇ ତେଲଟି ଯେମିତି ନାହିଁ କି ଠାକୁରଙ୍କୁ ଯାଏନି, ଏଇଟା ଯାଏ ଠାକୁରଙ୍କୁ। ଏଇଟା ତଳେ ପାଇପ୍ ଲାଗିଛି, ପାଇପ୍ ସିଷ୍ଟମ୍ରେ ଉପରକୁ ଯାଏ ଆଉ ଠାକୁରଙ୍କ କଳସରେ ତେଲଟା ଡାଇରେକ୍ଟ ପଡ଼େ ଆଉ ସମସ୍ତ ତେଲ ମିଶିକି ଠାକୁର ଉପରେ ସବୁବେଳେ ପଡ଼ୁଥାଏ। ତ ଦୁଇ ପ୍ରକାର ବ୍ୟବସ୍ଥା ଏଠି ଅଛି। ତ ଏଇଟା କେତେ ଦୂର ଠିକ୍ କି ଭୁଲ, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଆଉ ଦେଖନ୍ତୁ, କେତେ ସାରା ଲୋକ ପେଡ଼୍ ବାଲା କରି ଉପରେ ତେଲ ଢାଳୁଛନ୍ତି। ତ ବହୁତ ବଢ଼ିଆ ବଢ଼ିଆ ଜାଗା। ଆଉ ଏଠି ଠାକୁର ପୁରା ଖୋଲା ଆକାଶ ତଳେ ପୂଜା ପାଆନ୍ତି। ତାର ମଧ୍ୟ ଗୋଟେ ଷ୍ଟୋରି ଅଛି, ମୁଁ ଆପଣଙ୍କୁ କହିବି। ତ ଆଗ ଟିକେ ଠାକୁରଙ୍କୁ ଭଲସେ ଦର୍ଶନ କରିଦେବା, ତାପରେ ତେଲ ସବୁ ଢାଳିକି ତାପରେ ଆପଣଙ୍କୁ ଗୋଟେ ଷ୍ଟୋରି ବତେଇବି। ଆପଣମାନେ ଦେଖିପାରୁଥିବେ, ଶନି ମହାରାଜ ପୁରା ଖୋଲା ଆକାଶ ତଳେ ପୂଜା ପାଉଛନ୍ତି। ତ ବହୁ ବର୍ଷ ତଳେ ଶିଗ୍ନାପୁର ଗାଁରେ ବହୁତ ବଡ଼ ଆକାରରେ ଏକ ବନ୍ୟା ଆସିଥିଲା ଆଉ ସେ ବନ୍ୟାରେ ଏକ ବଡ଼ ଶିଳାଖଣ୍ଡ ଭାସି ଆସିଥିଲା। ତ କିଛି ଲୋକ ବାଡ଼ି ସାହାଯ୍ୟରେ ତାକୁ ଉଠାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ଶିଳାରେ ଏକ କ୍ଷତ ହୋଇଥିଲା। ତ ସେଇଦିନ ରାତିରେ ଶନି ମହାରାଜ କିଛି ଲୋକଙ୍କୁ ସ୍ୱପ୍ନରେ ଆସି ତାଙ୍କର ଅବସ୍ଥିତି ଏଇଟା ଜଣାଇଥିଲେ। ତ ସେଇଦିନ ତା ପରଦିନଠାରୁ ଲୋକମାନେ 100 150 ଲୋକ ଯାଇକି ସେ ଶିଳାକୁ ଉଠାଇବା ପାଇଁ ଚେଷ୍ଟା କରିଥିଲେ, ହେଲେ କେହି ପାରିନଥିଲେ। କିନ୍ତୁ ତା ପରଦିନ ପୁଣି ଆଉ ଥରେ ଶନି ମହାରାଜ ସ୍ୱପ୍ନରେ ଆସିକି କହିଥିଲେ ଯେ ମାମୁଁ ଭଣଜା ଯୋଡ଼ି ହିଁ ମୋତେ ଉଠାଇ ପାରିବେ। ଆଉ ଦୁଇ ଜଣ ମାମୁଁ ଭଣଜା ଯୋଡ଼ି ଯାଇ ଶନି ମହାରାଜଙ୍କର ଏ ଯେଉଁ ଶିଳାଟାକୁ ଉଠେଇଥିଲେ ଏବଂ ଏକ ବଳଦ ଗାଡ଼ି ସାହାଯ୍ୟରେ ନେଇ ଆସିଥିଲେ। ଆଉ ଯେଉଁଠି ବଳଦ ଗାଡ଼ି ଅଟକିଥିଲା, ସେଇଠି ଶନି ମହାରାଜ ପ୍ରତିଷ୍ଠା ହେଇଥିଲେ। ତ ଏଇଟା ଗୋଟେ ଷ୍ଟୋରି ମୁଁ ଏଇ ୟୁଟ୍ୟୁବରୁ ହିଁ ଜାଣିଛି। ତ ଆପଣମାନେ କ'ଣ ଜାଣିଛନ୍ତି, ମୋତେ ନିଶ୍ଚୟ ଡିଟେଲ୍ସରେ କମେଣ୍ଟରେ ଜଣାଇବେ। ସୋ ଫ୍ରେଣ୍ଡସ୍, ଏବେ ମୁଁ ମନ୍ଦିରର ଜଷ୍ଟ ପଛପଟେ ଅଛି, ଯେଉଁଠି ଠାକୁର ଆଗରେ ସାମ୍ନାରେ ଅଛନ୍ତି ଏବଂ ପଛପଟେ ଅଛି। ମୁଁ ଆଗରେ ଦେଖିଲି ଯେ ତେଲ ଆମେ ଢାଳୁଛୁ ଜାଲିରେ, ସେ ତେଲ ଯାଉଛି କୁଆଡ଼େ? ତ ତାକୁ ଦେଖିବା ପାଇଁ ମୁଁ ପଛପଟେ ପଳେଇ ଆସିଲି। ଆଉ ଏଠି ପୁରା ଷ୍ଟିଲ୍ର ବ୍ୟାରିକେଡ଼ ଅଛି, ଦୂରରୁ କିନ୍ତୁ ଦେଖାଯାଉନି, କିନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଯେ ତେଲଟା ଯାଉଛି। ଦେଖନ୍ତୁ, ସାମ୍ନାରେ ଯେଉଁ ଡ୍ରମ୍ ଥୁଆ ହେଇଛି, ଯେଉଁ ତେଲ ଆମେ ସେଠି ଢାଳୁଛୁ ନା, ଏ ତେଲ ଆସି ଏଠି ପହଞ୍ଚୁଛି। ଆଉ ସେ ତେଲଟା ଠାକୁରଙ୍କ କଳସରେ ଢଳା ହେଉଛି, ଆଉ କଳସରୁ ଠାକୁରଙ୍କ ଡାଇରେକ୍ଟ ସେଠି ପଡ଼ୁଛି। ତ ବହୁତ ଭଲ ଲାଗିଲା ଦେଖିକି ଯେ ଆମ ତେଲ ୱେଷ୍ଟ ହେଉନି, କିଛି କୁଆଡ଼େ ଯାଉନି, ଡାଇରେକ୍ଟ ଠାକୁରଙ୍କୁ ଢଳା ହେଉଛି। ଏବେ ଆମେ ଶନି ମହାରାଜଙ୍କୁ ଦର୍ଶନ କଲେ। ତ ଚାଲନ୍ତୁ, ମୁଁ ବାକି ସବୁ ଛୋଟ ଛୋଟ ମନ୍ଦିର ଭିତରେ ଅଛି, ତାକୁ ମଧ୍ୟ ଆପଣ ବୁଲେଇ ଦେଖିବି। ତ ଏକ୍ଜାକ୍ଟଲି ଜାଣିନି ସବୁ ଏସବୁ କେଉଁ ମନ୍ଦିର କ'ଣ ସବୁ, ତ ସବୁ କେତେ ଗୁଡ଼ିଏ ସମାଧି ମଧ୍ୟ ଭିତରେ ଅଛି, କ'ଣ ସବୁ ଅଛି, ତ ଭଲସେ ଜଣା ନାହିଁ। କିନ୍ତୁ ଯାହା ଯାହା ଅଛି ମୁଁ ଆପଣଙ୍କୁ ଦେଖାଉଛି। ଯଦି ଆପଣମାନେ ଜାଣିଥିବେ, ମୋତେ ନିଶ୍ଚୟ ଜଣାଇବେ।
ବଢ଼ିଆ ଲାଗୁଛି। ଆଉ ମହାପ୍ରଭୁଙ୍କ ଦର୍ଶନ ହେଲା। ଆମେ ସବୁବେଳେ ଖାଲି ୟୁଟ୍ୟୁବ୍, ଟିଭିରେ ଦେଖୁଥିଲୁ, ଏବେ ରିଅଲରେ ମହାପ୍ରଭୁଙ୍କୁ ଦେଖିକି ବହୁତ ଆତ୍ମବିଭୋର ଲାଗୁଛି। ମୋ ପୁଅ ତେଲ ଚଢ଼େଇଲା। ଡାଇରେକ୍ଟ ତେଲ ଚଢ଼େଇବାକୁ ଇଚ୍ଛା ଥିଲା, କିନ୍ତୁ କିଛି ନାହିଁ, ମନ ଜଣେ ପ୍ରଭୁ ତଳେ।
ସାଙ୍ଗମାନେ, ଏବେ ଆମେ ଶନି ଶିଗ୍ନାପୁର ମନ୍ଦିର ଆସିଥିଲୁ ଆଉ ଠାକୁରଙ୍କୁ ଦର୍ଶନ କଲୁ। ଆଉ ଏଠି 500 ଟଙ୍କା ଦେଲେ ଆପଣ ଡାଇରେକ୍ଟ ତେଲ ଢାଳି ପାରିବେ। ଆଉ ଯେଉଁମାନେ ଫ୍ରିରେ ଢାଳିବେ, ତାଙ୍କ ପାଇଁ ଗୋଟେ ଜାଲି ବନା ହେଇଛି, ସେ ଜାଲିରେ ଯାଇକି ଢାଳିବେ ଆଉ ସେଠି ତେଲ ମାନେ ଢାଳନ୍ତୁ ବୋଲି କୁହନ୍ତି। ତ ଏଠି ବହୁତ ସାରା ମନ୍ଦିର ସାଇଡ଼୍ରେ ମଧ୍ୟ ଅଛି, ଆପଣ ଦେଖେଇଲି। ତାପରେ ସେପଟେ ମଧ୍ୟ ଛୋଟ ଛୋଟ ମନ୍ଦିର ଅଛି। ଆଉ ଏପଟେ ମଧ୍ୟ ଗୋଟେ ସତ୍ସଙ୍ଗ ଚାଲିଛି ଏପଟେ। ଶିଗ୍ନାପୁର ମନ୍ଦିର ଅଛି ଆଉ ବହୁତ ବଢ଼ିଆ ଲାଗିଲା ବୁଲିକି। ଆଉ ଆମେ ସବୁ କଳା କଳା ପିନ୍ଧିକି ଅଛୁ, ଆଜି ଶନି ଶିଗ୍ନାପୁର ଆସିବାର ଥିଲା ବୋଲି। ମା, ପୁଅ, ବାପା ସବୁ କଳା କଳା ପିନ୍ଧିକି ବୁଲୁଛୁ ଆମେ। ତ ଏଠି ସବୁ ଅଛି, ଆମେ ଦେଖୁଥିବେ। ଏବେ ଆମେ ମନ୍ଦିର ଭିତରେ ବୁଲି ସାରି ଏବେ ବାହାରକୁ ଯାଉଛୁ। ଆଉ ଦେଖନ୍ତୁ, ବହୁତ ସାରା ଡୋନେସନ୍ କାଉଣ୍ଟର ଅଛି। ତାପରେ ଆପଣ ସାମ୍ନା ଦେଖନ୍ତୁ, ଏଇପଟେ ଯିବା ପାଇଁ ରାସ୍ତା ଏଇଟା ଅଛି। ତ ସେପଟେ ଆଗରେ ଠାକୁରଙ୍କ ଭୋଗ ମଧ୍ୟ ମିଳେ, ତ ଆମେ ଏଠି ଭୋଗ ବି ମଧ୍ୟ ନେବୁ। ଆଉ ଏଇଠି ଦେଖନ୍ତୁ, ଠାକୁରଙ୍କର ରଥ ଅଛି, ଶନି ରଥ ଲେଖା ହେଇଛି। ଠାକୁର ରଥ ଏଇଟା ଅଛି। ଆଉ ରୂପା ଆଉ କାଠରେ ମିକ୍ସରେ ତିଆରି କରାହେଇଛି ବୋଧେ। ଆଉ ଏଇଟା ମେ ବି ଠାକୁରଙ୍କ କେଉଁଠି କୌଣସି ପର୍ବ ଟାଇମ୍ରେ ବାହାରୁଥିବ, ତ ଏବେ ଭିତରେ ଅଛି। ଆଉ ଏଇ ସାମ୍ନା ଦେଖନ୍ତୁ ଆପଣ, ଏଠି ଅଛି ଭୋଗ କାଉଣ୍ଟର। ତ ଠାକୁରଙ୍କ ଗୋଟେ ସ୍ପେଶାଲ ପେଡ଼ା ଟାଇପ୍ର ମିଳେ, ତ ସେଇଠୁ ଆପଣ କିଣିପାରିବେ ଆରାମସେ। ଆଉ ଏଠି ଛୋଟ ଛୋଟ ମନ୍ଦିର ମଧ୍ୟ ଅଛି। ଆଉ ବହୁତ ସାରା ଆମେ ଜାଗା ବୁଲିଲୁଣୁ। ତ ଆପଣଙ୍କୁ ଆଶା କରୁଛି ଆମ ବ୍ଲଗ୍ଟି ଭଲ ଲାଗିବ। ତ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ବହୁ ମାତ୍ରାରେ ସେୟାର ମଧ୍ୟ କରିବେ। ତ ଆଉ ଟିକେ ଆପଣ ବୁଲେଇବି। ଆଉ ବାହାର ପଟେ ନବଗ୍ରହଙ୍କ ମନ୍ଦିର ଅଛି, ତାକୁ ଦେଖେଇଲା ପରେ ଭିଡ଼ିଓଟି ୱାଇଣ୍ଡ ଅପ୍ କରିବା। ତାପରେ ଆମେ ନେକ୍ସଟ ଭିଡ଼ିଓକୁ ଯିବା। ଦେଖନ୍ତୁ, ମୋ ମା ପୁଅ କେମିତି ବୁଲୁଛନ୍ତି ହେଲା। ଇଏ ହେଲା ମୋ ପୁଅ, ଇଏ ହେଲା ତା ମା। କେତେ ବଢ଼ିଆରେ ବୁଲୁଛନ୍ତି। ଆମେ ପୁରା ଶନିଙ୍କ ମନ୍ଦିର ପୁରା ଭଲସେ ଦର୍ଶନ କଲୁ ଆଉ ବୁଲିଲୁ, ଦେଖିଲୁ। ଆଉ ସେଠି ବହୁତ ସାରା ସତ୍ସଙ୍ଗ ଚାଲିଛି ଆଉ ପ୍ରବଳ ଭିଡ଼ ମଧ୍ୟ ହେଇଛି, ଯେମିତି ନାଇଁ ଫାଙ୍କା ଅଛି। ଆଉ ଦେଖିଲେ ଆପଣ, ଉପରେ ଗୋଟେ ସୁନାର ଗୋଟେ କଳସ ଥିଲା। ସେ ସୁନା କଳସ ଆମର ଝାରସୁଗୁଡ଼ାର ପୂର୍ବତନ MLA ହେଲା ଆଉ ମନ୍ତ୍ରୀ ବି ଥିଲେ, ସେ ଦେଇଥିଲେ, ସୁନା କଳସ ଦାନ କରିଥିଲେ। ତ ଆମ ଓଡ଼ିଶା ସାଙ୍ଗେ ସମ୍ପର୍କ ଅଛି। ଆଉ ଏଠି ସବୁ ଏକ୍ଜିଟ୍ ଗେଟ୍, ଏଠି ବାହାରିକି ଆପଣ ଯିବେ। ଏଠୁ ହାତଟି ଧୋଇଦେବା। ସୋ ଫ୍ରେଣ୍ଡସ୍, ଏବେ ଆମେ ଭିଡ଼ିଓର ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ଆଉ ଦେଖନ୍ତୁ, ସାମ୍ନାରେ ଏଇଟା ହେଉଛି ନବଗ୍ରହ ଟେମ୍ପଲ୍। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଟା ରିସେଣ୍ଟଲି ବନା ହେଇଛି। ଆଉ ସାମ୍ନାରେ ପାର୍କ ଭଳିଆ କରାହେଇଛି। ଆଉ ଏଠି ପାଣି ଫାଣି ମଧ୍ୟ ବ୍ୟବସ୍ଥା ସେ ତଳେ ଅଛି ବୋଧେ ଯିବ। ତ ଏଇଟା ରାତି ବେଳା ଆହୁରି ସୁନ୍ଦର ଦେଖାଯିବ। ତ ଆମେ ଦିନ ବେଳା ଆସିଛୁ, ତ ଆମକୁ ଟିକେ ବୁଲେଇ ଦିଏ। ଯେମିତିକି ଶନି ମହାରାଜ ଗ୍ରହମାନଙ୍କ ଭିତରେ ରାଜା, ତ ତାଙ୍କର ଟେମ୍ପୁଲଟା ମଝିରେ ଅଛି। ଆଉ ଚାରିପଟ ଯେତିକି ସବୁ ରହିଲେ ଗ୍ରହ ସବୁ, ତାଙ୍କର ଛୋଟ ଛୋଟ ଟେମ୍ପୁଲ ଅଛି। ତ ମୁଁ ଆପଣଙ୍କୁ ଦେଖେଇଦେବି ଟିକେ, ତାପରେ ଆମେ ଏଠୁ ଭିଡ଼ିଓଟିକୁ ୱାଇଣ୍ଡ ଅପ୍ କରିବା ଆଉ ତାପରେ ବିଦାୟ ନେବା।
ସୋ ଫ୍ରେଣ୍ଡସ୍, ଏବେ ଏଠୁ ଆମେ ବିଦାୟ ନେବା, ତାପରେ ଯିବା ଆମେ ଏଲୋରା ଗୁମ୍ଫା। ତ ବହୁତ ସାରା ବୁଲିବାର ଅଛି। ତ ହୋପଫୁଲି ଆପଣଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିବ। ତ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ଆଉ ମହାପ୍ରଭୁ ଶନି ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଏତିକି ଆଉ ତାଙ୍କ ପାଖରେ ମୋର କାମନା। ଏଠି କରିକି ମୁଣ୍ଡିଆ ମାରିକି ଆମେ ଚାଲିଲୁ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ପ୍ଲେସ୍ରେ, ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ଦେଖୁଥାନ୍ତୁ କ୍ରିଏଟ୍ this blogs. ଜୟ ଜଗନ୍ନାଥ, ହର ହର ମହାଦେବ, ଓମ୍ ଶ୍ରୀ ଶନୀଶ୍ୱରାୟ ନମଃ। ଚାଲନ୍ତୁ।
Yeah.